ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆସନ୍ତୁ ଜାଣିବା କେଉଁ ବାରରେ କ୍ଷୌର ହେଲେ କ'ଣ ହୁଏ। ଆମେ ସାଧାରଣ ଭାବେ କ୍ଷୌର ହେବା ପାଇଁ କୌଣସି ବାର ଅବାର ଦେଖିନଥାଉ। ଆମ ପାଖରେ ଯେତେବେଳେ ସମୟ ଥାଏ, ସେତେବେଳେ ଆମେ ସେଲୁନ୍ ଯାଇ କିମ୍ବା ନିଜ ହାତରେ ମୁଣ୍ଡ ଚୁଟି ବା ଦାଢ଼ି କ୍ଷୌର ହୋଇଥାଉ। କିନ୍ତୁ ଏହି କ୍ଷୌର ହେବା ପାଇଁ ଆମକୁ ସେଦିନର ବାର ପ୍ରତି ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିବ। କାରଣ ବିଭିନ୍ନ ବାରରେ କ୍ଷୌର ହେବା ଦ୍ୱାରା ଏହା ଆମର ଏବଂ ଆମ ପରିବାରର ଆମ ଅଜାଣତରେ ଅନେକ କ୍ଷତି ସାଧନ କରିଥାଏ। ତେଣୁ ଆସନ୍ତୁ ଜାଣିବା କେଉଁ ବାରରେ କ୍ଷୌର ହେଲେ କ'ଣ ହୋଇଥାଏ। ରବିବାର କ୍ଷୌର ହେଲେ ଦୁଃଖ ପ୍ରାପ୍ତି ହୁଏ ଏବଂ ପରିବାରରେ ଅଶାନ୍ତି ଲାଗି ରହେ। ସୋମବାରରେ କ୍ଷୌର ହେଲେ ସୁଖ ମିଳେ ଏବଂ ପରିବାରରେ ଶାନ୍ତି ମିଳେ। ମଙ୍ଗଳବାର କ୍ଷୌର ହେଲେ ଆୟୁଷ ହାନି ହୁଏ ଏବଂ ଅଙ୍ଗ ପୀଡ଼ା ହୋଇଥାଏ। ବୁଧବାର କ୍ଷୌର ହେଲେ ଆୟୁଷ ଓ ଶକ୍ତି ବୃଦ୍ଧି ହୁଏ, ମାନ ସମ୍ମାନ ବୃଦ୍ଧି ପାଇଥାଏ। ଗୁରୁବାର କ୍ଷୌର ହେଲେ ଶକ୍ତିହୀନ ଏବଂ ଅର୍ଥହାନି ହୁଏ। ଶୁକ୍ରବାର କ୍ଷୌର ହେଲେ ଆତ୍ମଶକ୍ତି ବଢ଼େ, କିନ୍ତୁ ବଡ଼ ପୁଅ ଥାଇ କ୍ଷୌର ହେଲେ ଅମଙ୍ଗଳ ହୁଏ। ବାପ ଓ ବଡ଼ ପୁଅ ଗୋଟିଏ ଦିନରେ କ୍ଷୌର ହେଲେ ପରିବାରରେ ଅମଙ୍ଗଳ ହୁଏ, ସନ୍ତାନ ଦୁଃଖ ପାଏ, ଦାରିଦ୍ରତା ଲାଗି ରହିଥାଏ। ଶନିବାରରେ କ୍ଷୌର ହେଲେ ଗ୍ରହ ପୀଡ଼ା ହୁଏ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।